Hi, good morning, happy Makar Sankranti to all. ସବୁ ଓଡ଼ିଆ ସାଙ୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ହାପି ମକର ସଂକ୍ରାନ୍ତିର। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଟିକେ ପ୍ରୋବ୍ଲେମ୍ ମଝିରେ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଟିକେ ଗାଁକୁ ପଳେଇଥିଲି। ଗାଁରୁ ଆସିଲା ପରେ ଟିକେ ଦେହ ଖରାପ ହେଇଗଲା। ଗାଁକୁ ଯାଇଥିଲି, ମୁଁ କହିଥିଲି ବ୍ଲଗ୍ କରିବି, କିନ୍ତୁ ଏଇଥିପାଇଁ କରିପାରିଲିନି କାହିଁକିନା ଇଣ୍ଟରନେଟ୍ର ବହୁତ ପ୍ରୋବ୍ଲେମ୍ ହେଲା ମୋତେ ସେଠି। ତ ଏମିତି ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ କି ମୁଁ ବ୍ଲଗ୍ କରିପାରିଲିନି। ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆମେ କେମିତି ମକର ସଂକ୍ରାନ୍ତି ପାଳନ କରୁଛୁ, ଆପଣମାନେ କେମିତି ମକର ସଂକ୍ରାନ୍ତି ପାଳନ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। କେମିତି ଅଛନ୍ତି ଆପଣମାନେ ଫାଷ୍ଟ ମୋତେ ଜଣାନ୍ତୁ କମେଣ୍ଟରେ। ଆଉ ଆପଣମାନେ କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ ଜଣାନ୍ତୁ। କିଛି ବି କେଉଁ ଟାଇପ୍ର ବି ଆପଣ ମୋର ଡେଲି ଲାଇଫ୍ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ଟିକୁଲାରଲି କିଛି ଜିନିଷ, ଶାଢ଼ୀ କଲେକ୍ସନ୍ ହେଲା, ଇୟରିଙ୍ଗସ୍ କଲେକ୍ସନ୍ ହେଲା, ଯେମିତି ଦେଖାଉଛନ୍ତି କିଛି କିଛି ଲୋକ, ତ ସେମିତି ଦେଖିବା ପାଇଁ ଚାହୁଁଛନ୍ତି, କିଛି ବି ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି ମୋତେ ଜଣାନ୍ତୁ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛି ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ତ ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ କେମିତି କେମିତି ଆମେ ଆଜି ମକର ସଂକ୍ରାନ୍ତି ପାଳନ କରୁଛୁ। ଏବେ ମୁଁ ଗାଧେଇକି ଆସିଲି, ଏବେ ମନ୍ଦିର ଯିବି, ମାନେ ନାଇଁ, ଘରେ ଟିକେ ଆଗ ପୂଜା କରିଦେବି, ତାପରେ ମନ୍ଦିର ଯିବି। ତ ଆପଣମାନେ ଦେଖନ୍ତୁ କେମିତି କେମିତି ଆଜି ଦିନଟି ଷ୍ଟାର୍ଟ ହେଉଛି, କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ବାଏ ବାଏ। ଏବେ ମନ୍ଦିର ଯିବା ପାଇଁ ଆଗ ଥାଳିଟା ସଜାଡ଼ି ଦେବା, ତାପରେ ମୁଁ ପୂଜା କରିବି, ଘରେ ପୂଜା କରିଦେବି। କ୍ଷୀର ରଖିଲି, ଧୂପକାଠି, ଦୀପ, ଏଇଟା ହେଲା ଭୋଗ। ଥାଳି ରେଡ଼ି। ଏବେ ଘରେ ପୂଜା କରିଦେବା, ତାପରେ ମନ୍ଦିର ଯିବା। ଆଜି ଆକ୍ଚୁଆଲି ମକର ସଂକ୍ରାନ୍ତିରେ ଅରୁଆ ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଆମ ଆଡ଼େ ଏଇଟା ମକର ଚାଉଳ ଗୋଟେ କୁହାଯାଏ, ୟାକୁ ଭୋଗ ହୁଏ ଠାକୁରଙ୍କ ପାଖରେ ଆଜି, ଚଉରା ପାଖରେ ଆଉ ଠାକୁରଙ୍କ ପାଖରେ ବି ଭୋଗ ହୁଏ। ଆପଣମାନଙ୍କ, ସରି, ମୋ ମୁହଁ ଦେଖାଯାଉନି। ଆପଣମାନଙ୍କର ସେପଟେ କେମିତି କ'ଣ ପାଳନ କରନ୍ତି ମକର ସଂକ୍ରାନ୍ତି, କ'ଣ ଭୋଗ ହୁଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ।
ଆଜି ବ୍ରେକଫାଷ୍ଟ ଚା ଆଣ୍ଡ ଟୋଷ୍ଟ ଆଣ୍ଡ ଏଇଟା ଆପେଲ୍ ଆଉ ଅରେଞ୍ଜ ବି ଖିଆ ହେବ। ବାସ୍, ସାଧା ସାଧା। ବାସ୍, ଚା ହେଇଯିବ, ଆମେ ବ୍ରେକଫାଷ୍ଟ କରିଦେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଯେମିତିକି ଆପଣମାନେ ଦେଖିଲେ, ଆମେ ମନ୍ଦିର ଗଲୁ। ଏଠି ଆକ୍ଚୁଆଲି କ'ଣ ହୁଏ ନା, ମନ୍ଦିରମାନଙ୍କରେ, ସବୁ ମନ୍ଦିର, ଶିବ ମନ୍ଦିର ଖାଲି ନାହିଁ, ସବୁ ମନ୍ଦିରରେ, ମନ୍ଦିର ଗୁଡ଼ାକରେ ନନା ଥାଆନ୍ତି, କିନ୍ତୁ ପୂଜା ନିଜେ ଯାଇକରି କରିବାକୁ ପଡ଼େ, ଯେଉଁଟାକି ବହୁତ ଭଲ ଲାଗେ। ନିଜେ ସବୁ କିଛି ଜିନିଷ ନିଜେ ଠାକୁରଙ୍କ ପାଖକୁ ପୁରା ଯାଇକିରି ନିଜେ ପୂଜା କରିବ, ସବୁ କରିବ। ତ ସେଇ ଜିନିଷ ଆପଣମାନେ ଯେମିତି ଦେଖିଲେ, ଏଠି ନନା ଥାଆନ୍ତି, କିନ୍ତୁ ନନା ପୂଜା କରନ୍ତିନି କି ନନା ଆପଣଙ୍କ ପାଇଁ ଭୋଗ ବି କରିବେନି। ବଡ଼ ବଡ଼ ମନ୍ଦିର ଗୁଡ଼ାକରେ, ଏଠି ଗୋଟେ ପାଖରେ ଅଛି ଆମର ଗଣେଶ ମନ୍ଦିର, ବହୁତ ବଡ଼ ମନ୍ଦିରଟା, ସେଠି ନନା ଅଛନ୍ତି, ସେଠି ନନା ପୂଜା କରନ୍ତି। ବାକି ଏଇ ଟାଇପ୍ର ମନ୍ଦିର ଗୁଡ଼ାକରେ ଆପଣମାନେ ନିଜେ ଯାଇକରି ପୂଜା କରିପାରିବେ। ତ ଦେଖିଲେ ଆପଣ କେମିତି ଆମେ ପୂଜା କରିକି ଆସିଲୁ କ'ଣ। ଏବେ ତ 1:30, 2ଟା ହେଇଗଲାଣି। ତ ଲଞ୍ଚ ବି ମୁଁ ବନେଇ ସାରିଲିଣି ଆସିକିରି। ବ୍ରେକଫାଷ୍ଟ କରିକି ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ କି ଲଞ୍ଚ ବନେଇଦେଲି। କିଛି ନାହିଁ, ସାଧା ସାଧା। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ବନେଇଛି। ଡାଲମା ହେଇଛି, ଅରୁଆ ଭାତ, ବିନ୍ସ ଆଳୁ ଭଜା ଆଉ ମୋର ଏଇଟା ଉପମା। ମୁଁ ଉପମା ଡାଲମା ଖାଇବି, ମୋତେ ଅରୁଆ ଏତେ ପସନ୍ଦ ନୁହଁ, ମୁଁ ଅରୁଆ ଖାଏନି। ତ ମୁଁ ଉପମା ଡାଲମା ଖାଇବି। ତ ଏମିତି ହିଁ। ତ ଦେଖିଲେ, ଏମିତି ଆଜି ସାଧା ସାଧା ଆମର ଲଞ୍ଚ ସଂକ୍ରାନ୍ତିରେ, ଆଉ କ'ଣ କରିବି? ତ ଆପଣମାନେ କେମିତି କ'ଣ ମକର ସଂକ୍ରାନ୍ତି ସେଲିବ୍ରେଟ୍ କଲେ, ନିଶ୍ଚୟ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମୋ କଥାକୁ ରିଲେଟ୍ କରିପାରିବେ। ଓଡ଼ିଶାର ସବୁ ଫେଷ୍ଟିଭାଲ୍, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଓଡ଼ିଶାକୁ ବହୁତ ମିସ୍ କରୁଥିବେ ନା, କାହିଁକିନା ଏକ ତ ଓଡ଼ିଶାର ଫେଷ୍ଟିଭାଲ୍ ଗୁଡ଼ାକ ବାହାରେ ଏତେ ଭଲସେ ସେଲିବ୍ରେସନ୍ ହୁଏନି। ଏଠି ମକର ସଂକ୍ରାନ୍ତିଟା ଯେହେତୁ ଲୋରି ହିସାବରେ ଏଠି ସେଲିବ୍ରେଟ୍ ହୁଏ, ବଟ୍ କୋଭିଡ଼ ପାଇଁକି ଏବେ କିଛି ଜିନିଷ ସେଲିବ୍ରେଟ୍ ହେଉନି। ତ ଯାହା ବି ହଉ, ବାହାରେ ରହିଲେ ଗାଁକୁ, ଗାଁ କଥା, ଗାଁର ସେ ଜିନିଷ ଗୁଡ଼ାକ ବହୁତ ମନେ ପଡ଼େ। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଆପଣ ସେଲିବ୍ରେଟ୍ କଲେ। ଆଉ ଭାବୁଛି ଟ୍ରାଏ କରିବି କି ବ୍ଲଗ୍ଟା ମୁଁ କରିବି, ଏଣିକି କଣ୍ଟିନ୍ୟୁ କରିବି। ଡେଲି ନ କରିପାରିଲେ ବି ସପ୍ତାହରେ ଆଟଲିଷ୍ଟ ଦୁଇ ତିନିଟା ବ୍ଲଗ୍ କରିକିରି ଆପଣମାନଙ୍କ ପାଇଁ ଆଣିବି। ଦେଖିବା କ'ଣ ହେଉଛି। ଟିକେ ଦେହ ଭଲ ରହୁନି ଏବେ, ସେଥିପାଇଁକି ବି ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ବାଏ ବାଏ, ଟେକ୍ କେୟାର।